ହଁ, ହ୍ୟାଲୋ, ହାଇ ଗାଇଜ୍, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ଜଗନ୍ନାଥ ନାୟକ କହୁଛି। ଏଇ ଦେଖନ୍ତୁ ଛୁଆମାନେ, ଆମେ ଯୋଉଠି ରହୁଛୁ ସେଇଠି ଦେଖନ୍ତୁ ଛୁଆମାନେ କେମିତି ଖେଳୁଛନ୍ତି ଓ କେମିତି ଷ୍ଟାଇଲରେ ବଇଛି ଆମର ଅଜୟ ବାବୁ। ଏଇ ଦେଖନ୍ତୁ ଛୁଆମାନେ ଏଇଠି ପୁରା କଲୋନୀ କରି ରହିଛନ୍ତି। ମାଲିକ ଏଇଠି ଭଡ଼ା ଦେଇଛି ତାଙ୍କୁ, ସମସ୍ତେ ଏଇଠି ରହିଛନ୍ତି।
କେତେବେଳେ ଯିବ କାମ?
ମୁଁ ବି ତାଙ୍କ ସାଙ୍ଗରେ ଏନଗେଜ ହେଇକି ରହିଛି ଆମର।
କେତେଟା? ଓ, 8ଟା ବେଳେ ପୁରା ଇଏ କଲେ ତ ମୋବାଇଲରେ ଦେଖିକି
ଏଇ ଦେଖନ୍ତୁ, ପୁରା ଲେବର ବି ପଳେଇ ଆଇଲେଣି।
ତାଙ୍କର କାମ କରିବେ।
ଏଇ ଆମ କାମ ଷ୍ଟାର୍ଟ ହେବ। ଏସବୁ ହ୍ୟାଣ୍ଡ ବ୍ୟାଗ୍ ଧରିକି ଆସୁଛନ୍ତି। ଏଇ ଆମର ଯୋଉ ଚେୟାର ବସିଛନ୍ତି ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହାନ୍ତି।
ଆମର ଏଇ ସାନ ଟାଙ୍ଗି ଟାଙ୍ଗି ଇନଷ୍ଟାଗ୍ରାମ
ଏ 2 ଜଣ ବଇଛନ୍ତି ଏଠି। ମୁହଁଟାକୁ ପୁରା କିଏ ମୋବାଇଲରେ ଛେକି ଦଉଛି, କିଏ ତ ହାତଟା ଛେକି ପକଉଛି।
ଟାଙ୍ଗି ଟିକେ ତାର
କାରଣ ଚିହ୍ନିଦେବେ ଓଡ଼ିଶାରେ ପୁରା ନାଁ ରେକର୍ଡ ରହିଯିବ।
ଆଉ ଜଣେ ହାତଟା ଛେଚି କାଳେ ମୁହଁଟା ଦେଖାଯିବ, ଗୋଟେ ଦେଖା।
ଓହ, କୋଉ ପ୍ରକାରେ ମଲି ଧପ ବୋପାଲୋ ମା, ଏ ହାତ ତ କର। ଦେଖୁନ କେମିତି ଷ୍ଟାଇଲରେ ବସିକି ହାତକୁ ଛନ୍ଦି ପକଉଛନ୍ତି।
ଆଉ ଚଷମା ନଗା।
ସତରେ ମାନେ ଓଡ଼ିଶାର ବିଶ୍ୱ ହିରୋଇନ ଗୁଡା ଭଳିଆ ଜଣା ପଡୁଛି। ଆଉ
ଏଇଟା ହଉଛି ଏଇ ଦିଦିମାନେ ସବୁ ଆସିଲେଣି କାମକୁ, ଭେଣ୍ଟି ବ୍ୟାଗ୍ ଧରି ଧରି ପଛେ ବୋଧେ ଖାନା ନେଇକି ଆଇଛନ୍ତି, ସେଥିପାଇଁ ପୁରା ଓଜନିଆ ଦେଖାଯାଉଛି ନା କ'ଣ ହାଲକା ଦେଖାଯାଉଛି କିଛି ଜଣା ପଡୁନି। ଏଇ କରନି ଏପଟେ ପୁରା ବୁଝି 11।
ପବିତ୍ର ବାବୁ ମାଲ ପୁରା ସାଇଜ କରୁଛନ୍ତି। ଏଇ ଦେଖନ୍ତୁ ଆଗକୁ ମେସିନ୍ ଅଛି। ଏଇ ଯେତିକି ଯୋଉ ମାଲ ଦେଖାଯାଉଛି, ଏ ଘଣ୍ଟେ ଭିତରେ ଆମେ ସବୁ ପେଶିକିରି ପୁରା ଛଇଲାଟ କରିବୁ। ଏଇଠୁ ପୁରା ସାଇଜ କରାହଉଛି, ପାଣି ପକାହଉଛି କାଳେ ଧୂଳି ଉଡ଼ିବ। ଆଉ ଜୟିତ ବାବୁ କୁଆଡ଼େ ଆମର ବୋଧେ ସିଆଡ଼େ କୁଆଡ଼େ ଅଛନ୍ତି। ଏଇ ଦେଖନ୍ତୁ, ଏଇ ସବୁ ଲେବର ବୋଧ ପୁରା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଆଉ ସେପଟେ ମାଲ ଦେଖନ୍ତୁ ବୁରାରେ କେମିତି ଭର୍ତ୍ତି ହେଇକି ରହିଛି। ଏଗୁଡ଼ା ମାଲ ଥିଲା ପୁରା ଫୁଲ ହେଇକି ଏଇ ଭିତରେ, ଏଗୁଡ଼ା ପୁରା ଇଏ କଲୁ।
ଚାଲ।
ଏଇ ଦେଖନ୍ତୁ ଲେବର ଲାଗିଛନ୍ତି ଆମର ବାସୁ ଭାଇ ଆଉ ଅଜୟ ଭାଇ। ପୁରା ଏତେ ବଡ଼, ଆପଣ ଭାବୁଥିବେ କୁଇଣ୍ଟାଲରୁ ଉପରେ ବୋଲି, ଖାଲି ପୁରା 20 କିଲୋ ଭିତରେ ହେବ। ଏ ପ୍ଲାଷ୍ଟିକ ଗୁଡ଼ା କାହିଁ କେତେ ଓଜନ କି, ବହୁତ କମ। ଏ ନେଇକି ଦେଖନ୍ତୁ ପୁରା ଡିପୋରେ, ସେପଟେ ଡିପୋ ଅଛି, ସେ ଡିପୋରେ ନେଇକି ସେ ସେଠି ଥାକ ମାରୁଛି। ବସ୍ତାଟିକୁ 2 ଜଣ ଧରିକି ପୁରା ଶୂନ୍ୟ ଶୂନ୍ୟ ଟେକି ପକଉଛନ୍ତି। ଏଇ ଦେଖନ୍ତୁ, ଆଉ ବୋଧେ କୁଇଣ୍ଟାଲରୁ ଉପରେ ବୋଧେ ହେଇପାରେ ଭଳିଆ ଲାଗୁଥିବ, କିନ୍ତୁ ଆମକୁ ଦେଖିଲା ବେଳକୁ 20 କିଲୋ 10 କିଲୋ ଏମିତି, ପ୍ଲାଷ୍ଟିକର ଓଜନ ନାହିଁ। ଏ ପୁରା ତକ ତକ ହେଇକି ଚାଲି ପଳଉଛନ୍ତି। ଓହୋ ଆପମା। ଏଇ ଜୟନ୍ତ ବାବୁ ଆସିଲେ, କୁଆଡ଼େ ବୋଧେ ପଳେଇଥିଲେ। ଏଇ ଦେଖନ୍ତୁ ପୁରା ମାଲକୁ ପୁରା କାଟିକି ପୁରା ଏଇ ବୋରାର ଅଖା ଭିତରେ ଭର୍ତ୍ତି କରିକି ପୁଣି ତାକୁ ସେପଟେ ସାଇଡିଂ କରାହଉଛି। ତାପରେ ପବିତ୍ର ବାବୁ ପୁରା ବସ୍ତାଟାକୁ ଟାଣିକି ସେପଟେ ନେଇଗଲେଣି। ଏ ପୁଣି ଜୟନ୍ତ ବାବୁ ପୁରା ମାଲ ଦେବାରେ ବ୍ୟସ୍ତ ଅଛନ୍ତି।
ଏଇ ଦେଖନ୍ତୁ,
कितने खाते रे?
କିନ୍ତୁ ଏଇଟା ଆମର ବେଶୀ ପରିଶ୍ରମ ହୁଏ, କାହିଁକି ନା ଅଖାରେ ଭରିକି ନେଲା ବେଳକୁ ତଥାପି 30 କିଲୋ 40 କିଲୋ ଭିତରେ ହୁଏ। ସେଇଟା ଟିକେ କଷ୍ଟ ପଡ଼ୁଛି ପ୍ଲାଷ୍ଟିକରେ, ନହେଲେ ପୁରା କାମ ଆରାମ କାମ ପ୍ଲାଷ୍ଟିକ କାମ, ନହେଲେ କିଛି ଅସୁବିଧା ନାହିଁ। ହ୍ୟାଲୋ ହାଇ ଗାଈ, ଦେଖନ୍ତୁ ଏଇ ସେପଟେ ଜୟନ୍ତ ବାବୁ ପୁରା ବ୍ୟସ୍ତ ଅଛନ୍ତି। ଏଇନା ମାଲ ସଫା ହେଇଗଲାଣି, ପୁଣି ଆଉ ଥରେ କସର ଚାଲିବ। ସେଥିରେ ଆମେ 3 ଜଣ ରହୁଛୁ, ଦି ସାଇଡ଼ରେ 2 ଜଣ ରହୁଛୁ। ଆମେ ମାଲ ଭରି କରୁଛୁ। ସେପଟେ ଜୟନ୍ତ ବାବୁ ମିସ୍ତ୍ରୀ ଲୋକ, ସେ ମିସ୍ତ୍ରୀ ଅଛନ୍ତି। ଆମେ 3 ଜଣ କାମ କରୁଛୁ। ଏଇ ଦେଖନ୍ତୁ, ଏଇଟା ପେଶି ଦେଲୁ, ପୁଣି ଏପଟେ ଆଉ ଥରେ ଅଛି। ଏଗୁଡ଼ାକୁ ଖାଲି କରି ପୁଣି ସାଇଡ଼ିଂ ଦେଇ ସାରିଲା ପରେ ପୁଣି ଆଉ ଥରେ ଅଛି, ମାନେ ବିଭିନ୍ନ କଲର ପ୍ଲାଷ୍ଟିକ କଲର ଅଛି। ସେଇ କଲର ଗୁଡ଼ାକୁ ଆମେ ସେ ଅନୁସାରେ ମାଲିକ ଆଦେଶ ନାମରେ ଆମେ କାର୍ଯ୍ୟ କରୁଛୁ। ଏ କ'ଣ ଅଣ୍ଡାଳୁଛୁ? ଏଇ କାମ କର ଜଲ୍ଦି, ସଇଲେ ପୁଣି ଘରକୁ ଯିବୁ ନା ଏଇଠି ଗେଲ ହେଇଥିବୁ? ଅଣ୍ଡାଳିଆ ଏ ଆସିଗଲେ ପୁଣି ପୁରା ରଖାରେ ଭର୍ତ୍ତି ହେବ। ଏ ଦେଖନ୍ତୁ, ଏଇ ଦେଖନ୍ତୁ, ମୁଁ ଆସିଗଲି। ଏଇ ମୋର ବାଡ଼ି କେମିତି ଲାଗୁଛି ମୁଁ ଟିକେ ବି ପରୀକ୍ଷା କରୁଛି। ଆଉ ମିଶିକି କାମ କରୁଛୁ 3 ଜଣ। ଏଇ ଉଭୟ ଅଖାରେ ମୁଁ ଭର୍ତ୍ତି କଲି। ଏଇ ସରିଗଲାଣି, ଆଉ ଅଳ୍ପ ଟିକେ ନାକୁ ଅଛି। ଏ ସରିଲା ପରେ ପୁଣି ଆମର ପୁଣି ସେକେଣ୍ଡ ଥାର୍ଡ଼ ଇନିଂସ ଆସିବ। ଏଇଟା ସେକେଣ୍ଡ ଇନିଂସ ଚାଲିଛି, ଥାର୍ଡ଼ ଇନିଂସରେ ଆମର କାମ ସରିଯିବ। ଏ ଦେଖନ୍ତୁ କେମିତି କଷ୍ଟ ଲାଗୁଛି। ଆଉ କ'ଣ ଘରୁ ସିନା ବାହାରିକି ମନ ଖୁସିରେ ପବିତ୍ର ଅବସରରେ ପଳାଇଲୁ, କ'ଣ କରିବା, ପେଟ ପୋଷା ନାହିଁ ଦୋଷ, ସେଥିରେ କହିବାର ଭାବିବାର କ'ଣ ଅଛି ଆଜ୍ଞା? ଏ ଦେଖନ୍ତୁ, କାର୍ଯ୍ୟକ୍ରମ ଆରମ୍ଭ ରହିଛି। ମୁଁ ଅପେକ୍ଷା କରିଛି ଅଖା ପୁରାକୁ, ସେ ନେଇକି ସେପଟେ ରଖୁଛନ୍ତି। ଝାଳ ପୁରା ଗମ ଗମ ବାହାରୁଛି, ଫ୍ୟାନ୍ ଚାଲିଛି ହେଲେ ବି ଆଉ କିଛି ଶୁଣୁନି। ହଉ,